ବିଳମ୍ବିତ ରାତିରେ ସ୍କୁଲରେ ପଶି ଗଡରେଜ ଖୋଲି ଟଙ୍କା ନେବା ସହ ସିସିଟିଭି ହାର୍ଡଡିସ୍କ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। କଟକ କେଶରପୁର ସ୍ଥିତ ମହାମାୟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ସ୍କୁଲ କ୍ୟାମ୍ପସ ଭିତରେ ପଶି କିଛି ଦୁର୍ବୃତ୍ତ ଘଟାଇଛନ୍ତି ଅଭାବନୀୟ ଘଟଣା। କିନ୍ତୁ ଏହି ଘଟଣା ବାବଦରେ କିଛି ଜାଣିନଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
କେତେବେଳେ ଘଟିଛି ତ ଜାଣିନି। ସେ 9:20ରେ ମୁଁ ଏଣ୍ଟ୍ରି କଲି। ମୋ ପୂର୍ବରୁ 5 ମିନିଟ୍ ପୂର୍ବରୁ ମୋ ଆସିଷ୍ଟାଣ୍ଟ ଟିଚର୍ ଗେଟ୍ ଖୋଲି ଦେଇଥିଲେ। ତ ଗେଟ୍ ଖୋଲିକି ମୁଁ ଭିତରେ ଯେତେବେଳେ ଟିଚର୍ ପଶିଛି, ପିଲାମାନେ ପଶିଯାଇଛନ୍ତି। ତାପରେ ପିଲାମାନେ ମୋତେ କହିଲେ ଯେ ଏଠି ମ୍ୟାଡ଼ାମ୍, ଦିଦି, କ'ଣ ନୂଆ ଚାବି ଦୁଇଟା ଥୁଆ ହେଇଛି। ନୂଆ ସିଏ ଜାଣିନାହାନ୍ତି, ମୁଁ ଦେଖିଲି ମୋ ଚାବି କିଏ କାହିଁ ବାହାରେ ଥୋଇବ? ସେ ଚାବି ଦେଖିଲା ବେଳକୁ ନୂଆ ଚାବିଟା। ମୋର ସନ୍ଦେହ ହେଲା, ନୂଆ ଚାବି କିଏ ଥୋଇଲା? ଆମେ ତ ନଥିଲୁ, ରବିବାର ଆସିନୁ, ଆଉ ଏ ଚାବି ମୋର ବି ନୁହଁ। ତାପରେ ହଠାତ୍ ମୁଁ ଦେଖିଲା ବେଳକୁ ସେମିତି ଚାବିଟାକୁ ଦେଖି ଦେଖି ଭିତରେ ପଶୁଥାଏ, ଛୁଆଙ୍କୁ କହୁଥାଏ, ନାଇଁ, ଆମ ଚାବି ନୁହଁ, ରହ ମୁଁ ଦେଖୁଛି କାହା ଚାବି। ସେତିକି ବେଳେ ଦେଖିଲି ତାଜା ଉପରେ ଆମ ଚାବି ଥୁଆ ହେଇଛି। ମୋ ଟିଚରକୁ କହିଲି, ସେ ଉଠେଇକି ଆଣିଲା। ଦେଖିଲା ବେଳକୁ ସେ କଟା ହେଇଛି। ପୁଣି ଚାହିଁଲା ବେଳକୁ ଗେଟ୍ଟା ଖୋଲା ହେଇଛି। ତାପରେ ପଶିକି ଆସିଲା ବେଳକୁ ଅଫିସ୍ ଗେଟ୍ କଟା ହେଇଛି, କମ୍ପ୍ୟୁଟର ରୁମ୍ କଟା ହେଇଛି, ତାପରେ ଅଫିସ୍ ରୁମ୍ କଟା ହେଇଛି। ମୋ ଆଗରେ ଯେଉଁ ପିଲା ଆସୁଥିଲେ, ସିଏ ପଶିଗଲେ ମୋ ଆଗେ ଆଗେ। ସେମାନେ ଭାବୁଛନ୍ତି ଦିଦି ଆସୁଛନ୍ତି, ସିଏ ଭାବି ଚାରିଟା। ଚାରିଟା ତାଲା।
କ'ଣ ଥିଲା, କ'ଣ ଚୋରି ହେଇଛି?
କଟା ହେଇଛି। ମୋର ଆସିଲା ବେଳକୁ, ଭିତରେ ପଶିଲା ବେଳକୁ ମୋର ପର୍ସ ଗୁଡ଼ାକ ସବୁ ଥୁଆ ହେଇଛି, ଖୋଲିକି ଆଲମିରା ଖୋଲା ପଡ଼ିଛି, ପର୍ସ ଗୁଡ଼ା ଖାଲି ଥୁଆ ହେଇଛି ଟେବୁଲ୍ ଉପରେ। ଆଉ ମୋର ସିସିଟିଭିର ହାର୍ଡ଼ ଡିସ୍କଟା ଟଣା ହେଇକିରି, ଛିଣ୍ଡା ହେଇକିରି, ତା ଦେହରୁ କିଛି ନାହିଁ। ଆଉ ଦେଖିକି ଟଙ୍କା 31 ପାଖାପାଖି ଥିଲା ସାର୍।
ଆଉ କ'ଣ ଜିନିଷପତ୍ର?
ଆଉ ମାନେ ଭାବୁଛି ଏମିତି ଆପ୍ରୋକ୍ସିମେଟ୍ ତ କହୁଛି, ମୁଁ ଟୋଟାଲ୍ କହିପାରିବିନି କେତେ ପଇସା ଥିଲା, କିନ୍ତୁ ନେଇଛି ପଇସା ସେ ବହୁତ କିଛି ମୋ ପର୍ସ ଗୁଡ଼ାକ।
କାଲି ରାତିରେ ସ୍କୁଲ ତ କାଲି ତ ରବିବାର ଥିଲା।
ଶନିବାର 12ଟା ବେଳେ ଆମେ ଯାଇଛୁ। ତାପରେ ରବିବାରଟା ଛୁଟି, ଆଜି ଆସିଲୁ। ସେ ଶନିବାର ରାତିରେ କରିଛି କି ରବିବାର କରିଛି, ମୁଁ ରବିବାର ସବୁଦିନ କ୍ୟାମେରା ଚେକ୍ କରେ, ଗଲା କାଲି କରିପାରିନି। କିନ୍ତୁ ଦେଖିଲା ବେଳକୁ ଏମିତି ହେଇଛି। ବର୍ତ୍ତମାନ ମୁଁ ନେଇଯାଇଛି ସବୁ, ଯେହେତୁ ଫୋନ୍ରେ ମୁଁ ଦେଖିପାରୁନି ଆଉ କେମିତି ହେଲା, କ'ଣ କରିବି। ମଙ୍ଗଳାବାଗ ଥାନାକୁ ବି ଜଣେଇଛୁ। ଆମର ମ୍ୟାନେଜମେଣ୍ଟ ଆସି, ପ୍ରେସିଡେଣ୍ଟ ଆସି ପହଞ୍ଚିଲେ, ମ୍ୟାନେଜମେଣ୍ଟର ମେମ୍ବର ମାନେ ଆସି ପହଞ୍ଚିଛନ୍ତି। ସେମାନେ ଆଇପିକୁ ଡାକିକିରି, IP sir ବି ଆସିଛନ୍ତି, ତାଙ୍କ ଆସିଷ୍ଟାଣ୍ଟ ମାନେ ବି ଆସିଛନ୍ତି। ଡିସ୍କସନ୍ ଚାଲିଛି, କ'ଣ କେମିତି ଇନକ୍ୱାରି କରିବେ ଆଉ।
ତେବେ ଆଜି ସକାଳେ ସମସ୍ତେ ସ୍କୁଲରେ ପହଞ୍ଚିବା ବେଳକୁ ସ୍କୁଲ ଗେଟ୍ର ତାଲା ଭଙ୍ଗାଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଫିସ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ପରେ ଅଫିସରେ ଥିବା ସିସିଟିଭି ହାର୍ଡଡିସ୍କ ଭାଙ୍ଗିବା ସହ ଡ୍ରରେ ଥିବା ଗଡରେଜ ଚାବି ନେଇ 30,000 ଟଙ୍କା ଚୋରି ହୋଇଥିବା ସ୍କୁଲ ଶିକ୍ଷୟିତ୍ରୀ କହିଛନ୍ତି। ତେବେ ଏହି ଘଟଣା ବିଷୟରେ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ମଙ୍ଗଳାବାଗ ଥାନା ପୋଲିସ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯେଉଁ ବିଦ୍ୟାଳୟରେ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ଜ୍ଞାନ ଆହରଣ କରନ୍ତି, ଏବେ ସେହି ଜାଗା ହୋଇଯାଇଛି ଅସୁରକ୍ଷିତ। ତେଣୁ ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳରେ ବିଦ୍ୟାଳୟ ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା ନେଇ ଦାବି ଉଠିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।